ୱାନ୍ ମଲ୍ଟି କ୍ରିଏସନକୁ। ସମସ୍ତଙ୍କର ଗୋଟେ କ୍ୱେଶ୍ଚେନ୍ ଯେଉଁଟାକି ମୋ ପାଇଁ ଥାଏ ଯେ ଦିଦି, ଆମ ପାଖରେ ଟାଇମ୍ ନାହିଁ, ଆମେ ରୋଷେଇ ତ ସକାଳୁ ଉଠୁଛୁ, ଆମର ଯାବତୀୟ କାମ, ଛୁଆକୁ ସ୍କୁଲ ଛାଡ଼େ କି ନିଜର ଫ୍ୟାମିଲି ଭିତରେ କା ପାଇଁ ନାସ୍ତା ତିଆରି କରେ, ତ ସକାଳୁ ଆମକୁ ଆମ ନିଜ ପାଇଁ ଆମେ ଟାଇମ୍ ଦେଇପାରି ନାହିଁ ଟାଇମ୍ ଦେଇପାରନ୍ତିନି ଠିକ୍ ଠିକ୍ ଭାବରେ। ତେଣୁ ମୁଁ ଆପଣଙ୍କ ପାଇଁ ଏଇ ବିନା ଟାଇମ୍ ନଥିବା ଭିତରେ ମୁଁ କେମିତି ଆପଣଙ୍କୁ ଟାଇମ୍ ବାହାର କରିବି, ତା ଭିତରୁ କିଛି ଆମେ ଟାଇମ୍ ଆମେ ଜାଣୁଛେ ଆମ ପାଖରେ ଟାଇମ୍ ନାହିଁ, କାରଣ ଆମ ଲାଇଫ୍ ଏମିତି ବିଜି ଲାଇଫ୍ ହେଇଗଲାଣି, ସେଥିରେ ଟାଇମ୍ ନାହିଁ କହିଲେ ଚଳେ। କିନ୍ତୁ ତା ଭିତରୁ ଆମ ସ୍ୱାସ୍ଥ୍ୟକୁ କେମିତି ଆମେ ଭଲ ରଖିବା, ତାପରେ ମୁଁ ମାନେ ଅଳ୍ପ ସୂଚନା ଦେବି, ଯେଉଁଟାକି ଆପଣଙ୍କ ପାଇଁ ବି ଭଲ, ତା ସହିତ ଆପଣଙ୍କର ବି ନାସ୍ତା କାମ ସରିଯିବ। ତ ଯୋଉ କୁହନ୍ତି ନା, "खेल खेल में दुनिया बदलो", ତ ମୁଁ ଆପଣଙ୍କୁ ରୋଷେଇ କରିବା ଭିତରେ କେମିତି ଆମ ନିଜକୁ ହେଲ୍ଦି ରଖିପାରିବା, ତାହାର ମୁଁ ଆପଣଙ୍କୁ ଗୋଟେ ଛୋଟ ପ୍ରୟାସ କରିଛି ଯେ ମାନେ ରୋଷେଇ ଭିତରେ, ଆମ ଭାଗଦୌଡ଼ ଭିତରେ କେମିତି ତାକୁ ମୁଁ ହେଉଛି ଆମ ଯୋଉଟାକି ଆମେ ଏକ୍ସରସାଇଜ କରିପାରୁନାହାନ୍ତି, ତାହା ପାଇଁ ମୁଁ ଆପଣଙ୍କୁ ବହୁତ ଭଲ ଟିପ୍ସଟେ ଦେଇଦେବି, ଯୋଉଟାକି ଆପଣ ବି ମନେ ପକେଇବେ ଯେ ରୋଷେଇ ଘରେ ମୋତେ ଏଇ କାମ କରିବାର ଅଛି। ତ ଚାଲନ୍ତୁ, କାରଣ ଆମର ଓଡ଼ିଆ ଘରର ପ୍ରଥମ ଜିନିଷ ତିଆରି ହୁଏ, ସିଏ ହେଉଛି ଚା ହେଲା। ତ ଚା ଯେହେତୁ ଆମ ଦେହ ପାଇଁ ମାନେ ଯଦି ରେଡ୍ ଯୋଉ ଲାଲ ଚାହା ଯଦି ଅଛି, ତାହେଲେ ଆପଣ ପିଅନ୍ତୁ, ସେ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟକର। ଆଉ ଯେଉଁମାନେ କ୍ଷୀର ସହିତ ଏଡ୍ କରିକି ଚା କରୁଛନ୍ତି, ସେଟା ବିଲକୁଲ ପିଅନ୍ତୁନି। ସିଏ ଗୋଟେ ବିଷାକ୍ତ ଜିନିଷ, ଆମେ ତାକୁ ଗ୍ରହଣ କରୁଛନ୍ତି ଖାଲି ପେଟରେ। ତ ସକାଳୁ ଆପଣ ଚେଷ୍ଟା କରନ୍ତୁ, ସକାଳୁ ଉଠିକି ଉଷୁମ ପାଣି ପିଅନ୍ତୁ ଖାଲି ପେଟରେ, ଯୋଉଟାକି ଆପଣ କୁଳୁକୁଚା ବି କରିନଥିବେ। ତାପରର ଆପଣ ଘରର କାମ, ଯାବତୀୟ କାମ ସାରିଲେ, ତାପରେ ମୁଁ ଚା ପାଇଁ ଆସିଛି। ଚା ପାଇଁ ମାନେ ଚା ନୁହଁ, ମୁଁ ହେଉଛି ଗ୍ରୀନ୍ ଟି ନେଇ ଆସିଛି, ଯୋଉଟାକି ମୋର ବି ଫେଭରାଇଟ୍, ତ ମୁଁ ସବୁବେଳେ ପିଏ। ଗ୍ରୀନ୍ ଟିରେ ବହୁତ ସାରା ଜିନିଷ ରହିଛି, ଯୋଉଟାକି ଆପଣଙ୍କ ଶରୀର ପାଇଁ ବହୁତ ବେନିଫିଟ୍। ତ ଚାଲନ୍ତୁ, ମୁଁ ଗ୍ରୀନ୍ ଟି ଭିତରେ କରିବା ଭିତରେ କ'ଣ ହେଇପାରିବ ମୁଁ ଆପଣଙ୍କୁ ଜଣେଇବି। କାରଣ ଗ୍ରୀନ୍ ଟିରେ ଆମର ରହୁଛି, ଗ୍ରୀନ୍ ଟି ରେଡି ହେଇଯାଇଛି, ପାଣି ଫୁଟିଗଲାଣି। ଗ୍ୟାସକୁ ବନ୍ଦ କରିଦେବେ। ଗ୍ୟାସ୍ ବନ୍ଦ ହେଇସାରିଲା ପରେ ତାକୁ ଢାଙ୍କି ଦେବେ। ମିନିମମ୍ 5-10 ମିନିଟ୍ ଢାଙ୍କି ଦେବେ। ତ ତାହା ଭିତରେ ତ ୟା ଭିତରେ ବସିଛି ନା, ତ ଏଠି ଆମକୁ ୱେଟ୍ କରିବାର ନାହିଁ। ତା ଭିତରେ ମୁଁ କହୁଛି, ଯୋଉମାନଙ୍କର ସ୍କିନ୍ ପୁରା ଲୁଜ୍ ହେଲା, ତାକୁ ଆମେ କ'ଣ କରିପାରିବା? ଇଏ ତ ବସିଛି ନା, ତ ଆମକୁ ଆଉ କିଛି କାମ କରିବାର ନାହିଁ, କାରଣ ଏଇଠି ୱେଟ୍ କରିବାର ଅଛି। ତ ଏଇଠି ଯେହେତୁ ଆମେ ୱେଟ୍ କରୁଛନ୍ତି, ତାହେଲେ ଆମେ ଛିଡ଼ା ହେଇଗଲେ କିଛି ନାହିଁ। ଏତିକି ସମୟ ଯଦି ଆମର ଗ୍ରୀନ୍ ଟି ବସିଛି, ତା ସହିତ ବି ଆମର ଏକ୍ସରସାଇଜ ଚାଲିଛି। ଯେଉଁମାନଙ୍କର କରିବା ପାଇଁ ଇଚ୍ଛା ଥିବ, ତାଙ୍କୁ ଯେକୌଣସି ପ୍ରକାରରେ ଆମେ କରିପାରିବା, କାରଣ ଆମ ଏତେ ବ୍ୟସ୍ତ ଭିତରେ ଆମେ ନିଜକୁ ବିଲକୁଲ ବି ଟାଇମ୍ ଦେଇପାରନ୍ତିନି। ତ ବସ୍ ଛିଡ଼ା ହେଇ ହେଇକି ଆମେ ଏଇ କାମକୁ କରିପାରିବା। 3 ସେଟ୍ କରିବେ, 20 ରିପିଟ୍ସ, ମାନେ ପର୍ 3 ଥର କରିବେ, 3 ଥର ଯାକ 20 20 20 ଥର କରିବେ। ଦେଖିବେ, ଏତେ ସୁନ୍ଦର ବେନିଫିଟ୍ ଆପଣ ପାଇବେ, ବିଲିଭ୍ କରିପାରିବେନି। ଆପଣ ଭାବିବେ ଯେ ଆକ୍ଚୁଆଲି ଏଇ ଜିନିଷଟା ମୋ ମାଇଣ୍ଡ ଭିତରେ କାହିଁକି ନଥିଲା। ତ ଗୋଟେ ଗୋଟେ ଜିନିଷ ଆମ ଧ୍ୟାନ ଭିତରେ ଥାଏ, କିନ୍ତୁ କିଏ ଯଦି କହିଦେଲେ ଆମ ମନ ଭିତରେ ପଶିଯାଏ। ତ ସେଇରକମ ମୁଁ ଚେଷ୍ଟା କରୁଛି, ଆପଣ ବି କିଛି କିଛି ଜିନିଷ ଏମିତି ପଶିଯାଉ, ଯୋଉଟାକି ଆପଣଙ୍କ ସହିତ ଆପଣଙ୍କ ସ୍ୱାସ୍ଥ୍ୟ ବି ବହୁତ ଭଲ ରହିବ ଆଉ ଆପଣ ଆପଣଙ୍କ ଟାଇମ୍ ବି ମଧ୍ୟ ଦେଇପାରିବେ। ପ୍ରଥମ ଜିନିଷ ମୁଁ ସେଟା ହାତ ପାଇଁ କରିବି। ପାଣି ଫୁଟି ଆସିଲା। ତ ପାଣି ଫୁଟିଲା ଭିତରେ ଆହୁରି 5-10 ମିନିଟ୍ ଅଧିକ ଫୁଟେଇବା ନିହାତି ଦରକାର, କାରଣ ପାଣିରେ ଯାହା ବି ଥିବ ଜୀବାଣୁ, ସେ ସବୁ ମରିମୁରା ଯିବେ। ତ ପାଣି ଫୁଟିବାର 5-10 ମିନିଟ୍ ଆହୁରି ଏକ୍ସଟ୍ରା ଫୁଟେଇ ନେବେ। ତ ମୋ ପାଣି ଫୁଟିଗଲାଣି। ଦେଖନ୍ତୁ, ସେତିକି ସମୟ ଭିତରେ ମୁଁ ଆପଣଙ୍କୁ ଗୋଟେ ଏକ୍ସରସାଇଜ କହିଲି ନା, ତ ତା ସହିତ ବି ଆଉ ଗୋଟେ କରିପାରିବେ। ଯେଉଁମାନଙ୍କର ଏଇ ଜିନିଷଟା ପେନ୍ ହେଉଥିବ, ହାତ ପାଇଁ ମୁଁ କେବଳ କହୁଛି ଏଇଟା ଆଜି। କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ରେ ସବୁବେଳେ ଯେକୌଣସି ଏକ୍ସରସାଇଜ କରିବେ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍। ତିନି ଥର 20 ରିପିଟ୍ସ, 3 ସେଟ୍ 20 ରିପିଟ୍ସ ହେଲା ମାନେ ଆପଣ ଦେଖିବେ ଆପଣଙ୍କ ଭିତରେ ଝାଳ ଅଟୋମେଟିକଲି ବାହାରିବ। ଝାଳ ଯେତେ ବାହାରିବ, ପାଣି ବି ସେତେ ନିହାତି ପିଇବା ଦରକାର। ତା ସହିତ ଆଉ ଗୋଟେ ହାତ ପାଇଁ କହିଦେଉଛି, କିଛି ନାହିଁ, ଛିଡ଼ା ହଉ ହଉ କୌଣସି ଏକ୍ସରସାଇଜ ପାଇଁ ଟାଇମ୍ ନ ବାହାର କରିପାରିଲେ ବି ଏମିତି ଆରାମସେ ବାହାର କରିପାରିବେ। ଧୀରେ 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 ଧୀରେ, ଯେଉଁମାନଙ୍କର ପ୍ରାକ୍ଟିସ୍ ନଥିବ ହାତ ବୁଲେଇବା କଷ୍ଟକର ହେଇପଡ଼ିବ। ଧୀରେ ଧୀରେ ବୁଲାନ୍ତୁ ଆଗେ, ଏତିକି ଏତିକି ବୁଲେଇ ପାରିବେ ହେଲା। ଧୀରେ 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 କରିକି ଧୀରେ ଧୀରେ ହାତ ଉଠେଇବେ, ଗୋଟେ ରାଉଣ୍ଡ ତିଆରି କରିବେ, ମାନେ ଗୋଟେ ଜିରୋ ତିଆରି କରିବେ। ଏମିତି କରିଲେ କ୍ଲକ୍ ୱାଇଜ୍, ମୁଁ ସବୁଥିରେ କହିଛି କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରିବେ। ଡାହାଣ ହାତ ଯଦି 10 ଥର କରିଦେଲେ ବାଁ ହାତ ବି 10 ଥର ଆପଣ କରିନେବେ। ସ୍ଲୋଲି କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ଲୋଲି ଆପଣ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଧୀରେ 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 କରିବ ନା, ଧୀରେ ଧୀରେ କରିଲେ ଆମର ପ୍ରତ୍ୟେକ ପାହାଚ ଆମେ ଯାଇପାରିବା, କେବେ ସ୍ପିଡ଼ରେ ଯାଇପାରିବାନି। କାରଣ ଆମ ଦେହରେ ମାନେ ବହୁତ ସାରା। ଦେଖନ୍ତୁ, ମୁଁ ଗ୍ରୀନ୍ ଟି କି କିଛି ସମୟ ପାଇଁ ଛାଡ଼ି ଦେଇଛି। ପ୍ରଥମେ ଆମେ ଜାଣିବା ତ, ଆମେ ଯଦି ଗ୍ରୀନ୍ ଟି ପିଉଛନ୍ତି ସେଟାରେ ଆମର ଲାଭ କ'ଣ, ଆମେ କ'ଣ ପାଇଁ ତାକୁ ପିଇବା, ତାର କିଛି ରିଜିନ୍ ଥିବ। ଆମର ପ୍ରଥମ ଜିନିଷ ହେଉଛି ସେଟାରେ ମାନେ ବହୁତ ଶକ୍ତିଶାଳୀ ଗୋଟେ ଜିନିଷ ରହୁଛି, ଯେଉଁଟାକି ହେଉଛି ଆମର ଦେହ ପାଇଁ ବହୁତ ଲାଭଦାୟକ, ସେଟା ହେଉଛି କେରାଟିନ୍। ଆଉ ଗୋଟେ ରହୁଛି EGCG, ଆଉ ଗୋଟେ ରହୁଛି ଗ୍ଲାଇକୋସାଇଡ୍, ଆଉ ଗୋଟେ ରହୁଛି କ୍ୟାଫିନ୍, ଯେଉଁଟାକି ଏଇ ଇନଗ୍ରିଡ଼ିଏଣ୍ଟସ୍ ସବୁ ଆମର ଗ୍ରୀନ୍ ଟି ଭିତରେ ରହୁଛି। ତେଣୁ ଏହାକୁ ଆମେ ମାନେ ଯଦି ଆମେ ଆମ ଦେଖନ୍ତୁ ସ୍ୱାସ୍ଥ୍ୟ ପାଇଁ ନେଉଛନ୍ତି, ତାହେଲେ ଏଥିରେ ବହୁତ ଆମକୁ ଲାଭଦାୟକ ମିଳିପାରିବ। ମୋ ଗ୍ରୀନ୍ ଟି ରେଡ଼ି ହେଇଗଲାଣି। ଦେଖନ୍ତୁ ତାର କଲର୍ କେମିତି ହେଇଗଲାଣି। ଆମର ରେଡ଼ି ହେଇଗଲା। ତା କଲର୍ ଦେଖନ୍ତୁ। କାମ କରିବା ସହିତ ସହିତ ମୁଁ ବହୁତ ସୁନ୍ଦର ଆମ ଯୋଉଟା ଦେହ ପାଇଁ। ରମି, କଣ ହେଲା ବାବା? କଣ ହେଲା ବାବା? ଆସିଲେ ତ ଦେହକୁ ସ୍ୱାସ୍ଥ୍ୟକର ଜିନିଷ ବି ତିଆରି କରିନେଲି, ତା ସହିତ ମୁଁ ଏକ୍ସରସାଇଜ କରିନେଲି। ତ ଆପଣ କ'ଣ ଭାବୁଛନ୍ତି, ଏମିତି କ'ଣ କରିହେବନି? ଯଦି ଆପଣମାନେ କରିପାରିବେ, ତାହେଲେ କମେଣ୍ଟ ସେକ୍ସନରେ ଯାଇ କମେଣ୍ଟ କରିଦିଅନ୍ତୁ ଯେ ହଁ, ଆମେ ବି କରିପାରିବୁ, ତ ମୋତେ ବହୁତ ଖୁସି ଲାଗିବ। ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।